ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଚକୋଲେଟ୍ ହିରୋ ବାବୁଶାନ୍ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ସୁପରହିଟ୍ ଫିଲ୍ମରେ କାମ କରି, ଗୋଟିଏ ପରେ ଗୋଟିଏ ଫିଲ୍ମରେ କାମ କରି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହୋଇପାରିଛନ୍ତି ବାବୁଶାନ୍ ମହାନ୍ତି। ପ୍ରଥମ ଥର ପାଇଁ ରୋମିଓ ଦି ଲଭର ବୟ ମୁଭିରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ସୁପରହିଟ୍ ଫିଲ୍ମରେ କାମ କରୁଥିବା ବାବୁଶାନ୍ ମହାନ୍ତିଙ୍କର ଗୋଟିଏ ଫିଲ୍ମ ପାଇଁ ଦରମା କେତେ? ସେ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ଡିମାଣ୍ଡ କରନ୍ତି? ଚାଲନ୍ତୁ, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବାବୁଶାନ୍ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଉତ୍ତମ ଦାସ ଅପରାଜିତା ମହାନ୍ତିଙ୍କର ଏକମାତ୍ର ପୁଅ ବାବୁଶାନ୍ ମହାନ୍ତି। ତ ବାବୁଶାନ୍ ମହାନ୍ତି ପ୍ରଥମ ଥର ପାଇଁ ରୋମିଓ ଦି ଲଭର ବୟ ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଫିଲ୍ମରେ କାମ କରି ସୁପରହିଟ୍ ସୁପରଷ୍ଟାର ଆକ୍ଟର ହୋଇପାରିଛନ୍ତି ବାବୁଶାନ୍ ମହାନ୍ତି। ତେବେ ଫ୍ରେଣ୍ଡସ୍, ବାବୁଶାନ୍ ମହାନ୍ତି ପୂର୍ବରୁ ତାଙ୍କର ଗୋଟେ ଫିଲ୍ମ ପାଇଁ 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଏହାପରେ ଏଥିସହିତ ଯଦି କୌଣସି ଫିଲ୍ମ ସୁପରହିଟ୍ ହୋଇଯାଏ, ତାହେଲେ ତାର କିଛି ଲାଭର ପରସେଣ୍ଟେଜ ମଧ୍ୟ ସେ ଡିମାଣ୍ଡ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ତ ଆପଣମାନେ ଜାଣିଥିବେ, ଦମନ ଭଳି ଅନେକ ସାରା ଫିଲ୍ମ ତାଙ୍କର ସୁପରହିଟ୍ ହୋଇସାରିଛି, ଯାହାକି ତାଙ୍କର ଅଲିଉଡ଼ ସହ ବଲିଉଡ଼ରେ ମଧ୍ୟ ରିଲିଜ୍ ହେବାରେ ଲାଗିଲାଣି। ତାହେଲେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ସେ ଏତେ ସାରା ଯେତେବେଳେ ସଫଳତା ପାଇଛନ୍ତି, ତାହେଲେ ତାଙ୍କର ଏବେ ଗୋଟେ ଫିଲ୍ମ ପ୍ରତି ଦରମା କେତେ, ସେ କେତେ ଟଙ୍କା ଡିମାଣ୍ଡ କରନ୍ତି? ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପୂର୍ବରୁ ତ ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଏଥିସହିତ ସେ ଫିଲ୍ମର କେତେକ ସେୟାର ମଧ୍ୟ ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ତାଙ୍କର ସୁପରହିଟ୍ ଫିଲ୍ମର କିଛିଟା ସେୟାର ମଧ୍ୟ ନିଅନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ବାବୁଶାନ୍ ମହାନ୍ତି କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। Thanks to all.